ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ଘଟଣାରେ ନ୍ୟାୟିକ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ମାମଲାରେ ଆଜି ଶୁଣାଣି କରାଯାଇଛି। ମୁଖ୍ୟ ଶାସନ ସଚିବ ଏବଂ ଆଇନ ବିଭାଗର ସଚିବଙ୍କୁ ଏ ସଂକ୍ରାନ୍ତରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଜୁଲାଇ 10 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ଲାଗି ଜଷ୍ଟିସ୍ ରଘୁବୀର ଦାସ କମିଶନ ନିଯୁକ୍ତ ହୋଇଥିଲେ। ତଦନ୍ତ ସରିଥିଲେ ମଧ୍ୟ ଏହାର ରିପୋର୍ଟ ସାର୍ବଜନୀନ ହୋଇନାହିଁ, ଯାହାଦ୍ୱାରା ରତ୍ନଭଣ୍ଡାର ମରାମତି ହୋଇପାରୁନି ଏବଂ ଭଣ୍ଡାରରେ କେତେ ରତ୍ନ ଅଛି ତାର ତାଲିକା ମଧ୍ୟ ପ୍ରସ୍ତୁତ ହୋଇପାରୁନି। ଏହା ବିରୋଧରେ ସମାଜସେବୀ ଦିଲୀପ ବରାଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମେ ମୁଖ୍ୟତଃ ତିନୋଟି ପ୍ରେୟାର କରିଛୁ। ପ୍ରଥମ ପ୍ରେୟାର ଅଛି ଆମର କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952ରେ ତାର ପ୍ରୋସିଜିଓର ଦେଇଛି ଯେ ଯେତେବେଳେ ସରକାର ଗୋଟେ ରିପୋର୍ଟ ପାଇବେ ତାଙ୍କୁ କ'ଣ କରିବାକୁ ପଡ଼ିବ। ଆମେ ସେଇଟା କରନ୍ତୁ, ସେ ପ୍ରୋସିଜିଓର ଫଲୋ କରନ୍ତୁ। ଇନଡାଇରେକ୍ଟଲି ଆମେ କହୁଛୁ ସେ ଲୋକଲୋଚନକୁ ଆଣନ୍ତୁ। ସେକେଣ୍ଡ ପ୍ରେୟାର କରୁଛୁ ଆମେ କ'ଣ, ଆମର ପ୍ରଥମ ପ୍ରେୟାର ରହିଲା ଆପଣଙ୍କର ଲୋକଲୋଚନ ଆଣିବେ। ସେକେଣ୍ଡ ପ୍ରେୟାର କରୁଛୁ 1978 ପଟର ଆଉ ଇନଭେଣ୍ଟ୍ରିଟା ହେଇନି, ତ ରତ୍ନଭଣ୍ଡାର ଗଣାଯାଉ ଯେ ଯାହା ଥିଲା ବର୍ତ୍ତମାନ ଅଛି ନା ହଜିଗଲାଣି କି ଚୋରି ହେଇଗଲାଣି। ଆଉ ଥାର୍ଡ଼ ପ୍ରେୟାର ଥିଲା ଯେହେତୁ ରିପୋର୍ଟଟା ବାହାରୁନି, ଏଏସ୍ଆଇକି ବି ଦିଆହେଇପାରୁନି ମରାମତି ପାଇଁକି, ଯେଉଁଟାକି 5-7 ବର୍ଷ ହେଲାଣି କେସ୍ ପେଣ୍ଡିଂ ଅଛି, ମରାମତି ହେଇପାରୁନି। ଆମେ ଏଇ ପିଟିସନରେ ବି ଉଲ୍ଲେଖ କରିଛୁ ଆରଟିଆଇରୁ ତଥ୍ୟରେ ଯେ କ'ଣ କ'ଣ କ୍ରାକ୍ ହେଇଛି, କ'ଣ କ'ଣ ଭାଙ୍ଗିଛି, ପୁରା ରିପୋର୍ଟ ଆମେ କୋର୍ଟକୁ ଦେଇଛୁ ପିଟିସନରେ। କୋର୍ଟ ଆକୁ ଗ୍ରହଣ କରିକି 10 ତାରିଖ ରଖିଛନ୍ତି। ଆମର ଚିଫ୍ ସେକ୍ରେଟାରୀ ଏବଂ ସେକ୍ରେଟାରୀ ଲ ଡିପାର୍ଟମେଣ୍ଟକୁ ନୋଟିସ୍ ହେଲା। 10 ତାରିଖ 10 ଜୁଲାଇରେ ସେମାନେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିବେ ଯେ ରିପୋର୍ଟର ଷ୍ଟାଟସ୍ କ'ଣ ଅଛି, ହ୍ୱେଦର ସେମାନେ ଆକୁ ଏକ୍ଜାମିନ୍ କରିଛନ୍ତି କି ନାହିଁ, କ'ଣ ତାଙ୍କର ପ୍ଲାନିଂ ଅଛି ସେ ବିଷୟରେ।